ବେଳେବେଳେ ଆମେ ଛାତିପୋଡ଼ାକୁ ହୃଦ୍ଘାତ ବୋଲି ଭାବିନେଉ, ପୁଣି ହୃଦ୍ଘାତକୁ ବୁକୁପୋଡ଼ା ବୋଲି ମନେ କରିଥାଉ। ତେବେ ଏହି ଦୁଇଟି ଭିତରେ ରହିଥିବା ପାର୍ଥକ୍ୟକୁ ବୁଝିବା ନିହାତି ଜରୁରୀ। ଛାତିପୋଡ଼ା ସାଧାରଣତଃ ହଜମ କ୍ରିୟା ସହିତ ଜଡ଼ିତ ଥିବାବେଳେ ହୃଦ୍ଘାତ ମୁଖ୍ୟତଃ ହୃତ୍ପିଣ୍ଡ କ୍ରିୟା ସହିତ ଜଡ଼ିତ, ଯାହାର ତ୍ୱରିତ ଚିକିତ୍ସା ଜରୁରୀ। ଉଭୟ ଶାରୀରିକ ପ୍ରତିକ୍ରିୟା ମଧ୍ୟରେ ରହିଥିବା ପାର୍ଥକ୍ୟକୁ ବୁଝିପାରିଲେ ଗୋଟିକର ଦୂରୀକରଣ ପାଇଁ ଅନ୍ୟଟିର ଚିକିତ୍ସା କରାଇବାରେ ତ୍ରୁଟି ରହିବନି ଏବଂ ତୁରନ୍ତ ଚିକିତ୍ସା କରାଇ ଜୀବନ ବଞ୍ଚାଇ ହେବ। ଯେତେବେଳେ ପାକସ୍ଥଳୀରେ କ୍ଷରିତ ଅମ୍ଳ ଉଠି ଆସି ଖାଦ୍ୟନଳୀ ବା ଓସୋଫାଗସରେ ପହଞ୍ଚିଯାଏ, ସେତେବେଳେ ବୁକୁପୋଡ଼ା ଆରମ୍ଭ ହୁଏ, ଯାହାକୁ ଏସିଡ୍ ରିଫ୍ଲକ୍ସ କୁହାଯାଏ। ଓସୋଫାଗସର ପାର୍ଶ୍ୱଗୁଡ଼ିକୁ ଉକ୍ତ ଏସିଡ୍ ଉତ୍ତେଜିତ କରିବା ଯୋଗୁଁ ଏପରି ଅସ୍ୱସ୍ତିକର ଅନୁଭବ ଆସିଥାଏ। ପିଞ୍ଜରାର ଠିକ୍ ପଛପଟେ ଅନୁଭୂତ ଏହି ଯନ୍ତ୍ରଣା ସାଧାରଣତଃ କେଇ ମିନିଟରୁ କେଇ ଘଣ୍ଟା ଯାଏ ଜାରି ରହିଥାଏ। ଏଥିଯୋଗୁଁ କିଛି ବି ଖାଇବା ପରେ ପରେ ପାଟିକୁ ଟିକେ ଅମ୍ଳୀୟ ବା ପିତାଳିଆ ସ୍ୱାଦ ଲାଗିଥାଏ। ବେଳେବେଳେ ଉକ୍ତ ଅମ୍ଳ ତଣ୍ଟି।